ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଜାଣିବା ସୂର୍ଯ୍ୟଦେବଙ୍କର ଗୋଟିଏ ଶକ୍ତିଶାଳୀ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଅସାଧ୍ୟ ଓ ଜଟିଳ ରୋଗରୁ ମୁକ୍ତି ପାଇପାରିବା। ଏହିଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତା ଯାହାଙ୍କୁ ଆମେ ସକଳ ଶକ୍ତିର ଆଧାର ବୋଲି କହିଥାଉ, ଆମେ ତାଙ୍କୁ ପରୋକ୍ଷରେ ନୁହେଁ, ପ୍ରତିଦିନ ପ୍ରତ୍ୟକ୍ଷରେ ହିଁ ଦର୍ଶନ କରିଥାଉ। ଯାହାଙ୍କ ଉପରେ ସୂର୍ଯ୍ୟ ଦେବତାଙ୍କର କୃପା ଦୃଷ୍ଟି ପଡ଼ିଯାଏ, ସେ ବ୍ୟକ୍ତି ଜୀବନ ସାରା ନିରୋଗ ରହେ, କୌଣସି ରୋଗ ବେମାରୀ ତାଙ୍କୁ ସ୍ପର୍ଶ ସୁଦ୍ଧା କରିପାରେ ନାହିଁ। ଦର୍ଶକ ବନ୍ଧୁ, ପ୍ରତିଦିନ ସ୍ନାନ କରୁଥିବା ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ତାପରେ ସଫା ବସ୍ତ୍ର ପରିଧାନ କରି ଏହି ମନ୍ତ୍ରକୁ ପ୍ରତିଦିନ ଏକ ମାଳା ଅର୍ଥାତ 108 ଥର ଦୃଢ଼ ଆତ୍ମବିଶ୍ୱାସ ଓ ନିଷ୍ଠାର ସହ ଜପ କରନ୍ତୁ। ଆପଣ ଯେତେ ବଡ଼ କଠିନ ରୋଗରେ ପୀଡ଼ିତ ଥାଆନ୍ତୁ ନା କାହିଁକି, ଆପଣ ଯେତେ ଅସାଧ୍ୟ ରୋଗରେ ପୀଡ଼ିତ ଥାଆନ୍ତୁ ନା କାହିଁକି, ଆପଣ ନିଶ୍ଚୟ ଏଥିରୁ ଧୀରେ ଧୀରେ ମୁକ୍ତି ପାଇଯିବେ, ଏଥିରେ ସନ୍ଦେହ ନାହିଁ। ଆପଣ ଯଦି ପ୍ରତିଦିନ ମନ୍ତ୍ର ଜପ କରିପାରୁନାହାନ୍ତି, ତେବେ ପ୍ରତି ରବିବାର ଦିନ ଏହାକୁ ଏକ ମାଳା ଜପ କରନ୍ତୁ। ଆପଣ ଯେତେ ସୁସ୍ଥ ଥିଲେ ମଧ୍ୟ ଯଦି ଆପଣ ଏହି ମନ୍ତ୍ରଟିକୁ ପ୍ରତିଦିନ ଜପ କରୁଛନ୍ତି ଏବଂ ଆପଣ ଗୃହର ମୁଖ୍ୟ ଅଟନ୍ତି, ତେବେ ଏହାର ପ୍ରଭାବ ମଧ୍ୟ ପରିବାର ଉପରେ ପଡ଼ିଥାଏ, ଯାହାଫଳରେ କୌଣସି ରୋଗ ବେମାରୀ ଆପଣଙ୍କର ପରିବାର ସଦସ୍ୟଙ୍କୁ ସୁଦ୍ଧା ସ୍ପର୍ଶ କରିନଥାଏ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଅତି ଛୋଟ ହେଲେ ମଧ୍ୟ ଏହା ବହୁ ପ୍ରଭାବଶାଳୀ ଅଟେ। ଏହାର ବିଧି ମଧ୍ୟ ଅତି ସରଳ ବିଧି। ତେଣୁ ଆପଣ ପ୍ରତିଦିନ ସ୍ନାନ କରିସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଏହାକୁ ଏକ ମାଳା ଜପ କରନ୍ତୁ। ଯେକୌଣସି କୌଣସି ତିଥି, ବାର, ନକ୍ଷତ୍ର ପାଇଁ ଆବଶ୍ୟକ ନାହିଁ। ଆପଣ ଯେକୌଣସି ଦିନ ଏହାକୁ ଆରମ୍ଭ କରିପାରିବେ। କେବଳ ଗାଧୋଇ ସାରିବା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ଏହି ମନ୍ତ୍ରକୁ ଏକ ମାଳା ବା 108 ଥର ଜପ କରନ୍ତୁ। ଯଦି ପ୍ରତିଦିନ ଜପ କରିପାରୁନାହାନ୍ତି, ତେବେ ପ୍ରତି ରବିବାର ଦିନ ଏହାକୁ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ଓମ୍ ହ୍ରୀಂ ହ୍ରୀಂ ସହ ସୂର୍ଯ୍ୟାୟ ନମଃ। ଓମ୍ ହ୍ରୀಂ ହ୍ରୀಂ ସହ ସୂର୍ଯ୍ୟାୟ ନମଃ। ଓମ୍ ହ୍ରୀಂ ହ୍ରୀಂ ସହ ସୂର୍ଯ୍ୟାୟ ନମଃ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଓମ୍ ସୂର୍ଯ୍ୟାୟ ନମଃ। ରହୁଛି, ଧନ୍ୟବାଦ, ନମସ୍କାର।